ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ସାଇ ପ୍ରୀତମକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଉ ଆଜି ତ ଲେଟ୍ ହେଇଗଲାଣି। ମୁଁ ମୋ ରୋଷେଇ ଘରୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଜି ତ ଗୁରୁବାର, ଆଜି ବେଶୀ କିଛି ହେଇନି, ଡାଲମା ହେଇଛି ଆଉ ଶାଗ ଭଜା ହେବ, ବାଛିକି ରଖିଛି। ଆଉ ଆଜି ପିଆଜକୁ ବେସନରେ ଛାଣିବି ବୋଲି ରଖିଛି। ଆସନ୍ତୁ ଦେଖିବେ ମୁଁ ଏଇ ପିଆଜ କେମିତି ମୁଁ ରୋଷେଇ କରେ, ଆସନ୍ତୁ ଦେଖିବେ। ଏବେ ଦେଖନ୍ତୁ, ପିଆଜକୁ ବେସନରେ ପକାଉଛି। ତ ଏବେ ଛାଣିବା ଷ୍ଟାର୍ଟ କରିବି। ଆଉ ଏ ପିଆଜଟା ତ ଆମ ସମସ୍ତଙ୍କୁ ଭଲ ଲାଗେ। ତ ଆପଣମାନେ ଦେଖନ୍ତୁ, ଯଦି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆପଣମାନେ ବି ଘରେ କରି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ଆମମାନଙ୍କୁ ତ ବହୁତ ଭଲ ଲାଗେ। ଆଉ ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କ ଘରେ କରନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟି ବି ଲାଗିବ। ଆଉ ଦେଖନ୍ତୁ, ଏ ତ ହେଇ ଆସିଲାଣି। ଦେଖନ୍ତୁ, ଛଣା ହେଇସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ତ ଏବେ ଯାଉଛୁ ଖାଇବୁ। ଦେଖନ୍ତୁ, ସବୁ ତ ବାଢ଼ିକି ରଖିଛି ବାବୁନୁ ପାଇଁ। ଆଉ ଯାଉଛୁ ଆମେ ସମସ୍ତେ ଖାଇବୁ। ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଗୁଡ଼୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଆଉ ଏବେ ତ ସନ୍ଧ୍ୟା 7ଟା ହେଇଛି। ଆଉ ଆଜି ଟିକେ ଆମେ ମାର୍କେଟ ଯାଉଛୁ। ଆଉ ରୋଜି ବି କହୁଥିଲା ଯିବ, ଆଜି ଗୁରୁବାର ଅଛି, ସାଇବାବାଙ୍କ ମନ୍ଦିର। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆସନ୍ତୁ ଆମ ସହିତ। ଆମେ ଏବେ ନୂଆ ବଜାରରେ ପହଞ୍ଚି ଗଲୁଣି। ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବୁ ସାଇ ମନ୍ଦିର। ଦେଖନ୍ତୁ, ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ରୋଜି ଏବେ ଫୁଲ କିଣୁଛି ବାବାଙ୍କୁ ଦେବା ପାଇଁ। ଦେଖନ୍ତୁ, ରୋଜି ଏବେ ଦୀପ କିଣୁଛି ବାବାଙ୍କ ପାଇଁ। ସେ ସମସ୍ତେ ଯିବେ ମନ୍ଦିର, ତ ମୁଁ ତ ମନ୍ଦିର ଯାଉନି, ବାହାରେ ରହିବି। ସେମାନେ ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଦେଖନ୍ତୁ, ଦୀପ ଗୁଡ଼ା ଲାଗି କେତେ ସୁନ୍ଦର ଦେଖାଯାଉଛି। ବାବାଙ୍କ ମନ୍ଦିର ବି ବହୁତ ସୁନ୍ଦର ଦେଖାଯାଉଛି।
ମନ୍ଦିରରୁ ପଳେଇ ଆସିଲୁଣି। ତ ଏବେ ଆମେ ଖାଇବାକୁ ଆସିଛୁ। ଦେଖନ୍ତୁ ଆମେ କ'ଣ କ'ଣ ଖାଇବୁ। ଏଇ ଆସିଗଲା ଏବେ ଚାଟ୍। ଚାଟ୍ ଆମେ ଏବେ ଖାଇବୁ। ଦେଖନ୍ତୁ, ରୋଜି ଏବେ ଚାଟ୍ ଖାଇବାରେ ତା'ର ବ୍ୟସ୍ତ ଅଛି। ବାବୁନକୁ ରଞ୍ଜନ ଖୋଇ ଦେଉଛନ୍ତି, ସିଏ ବି ଚାଟ୍ ଖାଇବାରେ ବ୍ୟସ୍ତ। ଆଉ ମୁଁ ବି ଯାଉଛି ଖାଇବି। ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି।
ଏଠି ଗୋଟେ ଦୋକାନ ଅଛି, ଏ ଟିକା ଦୋକାନ, ଟିକା ଦୋକାନ। ଆଉ ଶୁଣ, ଏଠି ଦେଖୁନ, ଏଇ।
ଗରମ ଅଛି ବାବୁନୁ, ଦେଖେ ଟିକେ ଥଣ୍ଡା ହଉ ହେଲା। ଆଉ ଗୋଟେ କହୁନି।
କ'ଣ ଖାଉଛ?
ଏବେ ତ ଆମେ ଆସି ଘରେ ପହଞ୍ଚିଲୁ। ବାହାରେ ବୁଲିକି ଆସିଲୁ, ତ ଭଲ ଲାଗୁଛି ଏବେ। ଆଉ ଏବେ କାଳେ ଲେଟ୍ ହେବ ତ ରୁଟି କରିକି ପଳେଇ ଯାଇଥିଲି। ଏବେ ତ ଆସିକି ଘରେ ପହଞ୍ଚିଲୁ, 9:30 ହେଇଗଲାଣି। ବାବୁନୁ ତ ରୁଟି କ୍ଷୀର ଖାଇବ, ତ ତା'ର ରୁଟି କ୍ଷୀର ଯାଇକି ଏବେ ପକେଇବି, ସେ ଖାଇବ। ଆଉ ଆମ ପାଇଁ ରୁଟି କରିକି ଯାଇଥିଲି, ତ କିଛି ନଗେଇଖିଆ କରିନଥିଲି। ଏବେ ଯାଇ ଭଜା ଭାଜିବି, ତ ଆମେ ସମସ୍ତେ ଖାଇବୁ। ଆଜି ତ ଏଇଠି ଭିଡ଼ିଓଟେ ଏଣ୍ଡ କରିବି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି କେହି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ଆଉ କ'ଣ କହିବି? ଏଇଠି ତ ଭିଡ଼ିଓଟି ମୁଁ ଏଣ୍ଡ କରିବି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।